ଓମ୍ ନମଃ ଶିବାୟ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମେ ପ୍ରତ୍ୟେକ ଦିନ ଜପ କରିବା ପାଇଁ କେତେକ ଦେବାଦେବୀଙ୍କର ନାମ। ତେବେ ଆମେ ପ୍ରତ୍ୟେକ ଦିନ ଗଣେଶଙ୍କୁ ସ୍ମରଣ କରିବା ପାଇଁ ଓମ୍ ନମୋ ଗଣପତୟେ ନମୋ ଏହି ମନ୍ତ୍ର କରି ଗଣେଶଙ୍କୁ ସ୍ମରଣ କରିବା ଦ୍ୱାରା ଗଣେଶ ଆମର ସମସ୍ତ ବିଘ୍ନକୁ ଦୂର କରିଥାନ୍ତି ଓ ସବୁ ସଙ୍କଟକୁ ଟାଳି ଦେଇଥାନ୍ତି ଓ ଗଣେଶ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ସେହିପରି ବିଷ୍ଣୁଙ୍କ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆମକୁ ବିଷ୍ଣୁ ସର୍ବଦା ସୁଖ ପ୍ରଦାନ କରିବା ସହିତ ବିଷ୍ଣୁ ସର୍ବଦା ଆମ ସହିତ ରହିଥାନ୍ତି ଓ ଆମର ମଙ୍ଗଳ କରିଥାନ୍ତି। ସେହିପରି ଓମ୍ କ୍ଲିଂ କୃଷ୍ଣାୟ ନମୋ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆମ ଉପରେ କୃଷ୍ଣ ସର୍ବଦା ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେହିପରି ରାମଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ରାମ ରାମାୟ ନମୋ ଏହି ମନ୍ତ୍ର ଦ୍ୱାରା ରାମ ସର୍ବଦା ଖୁସି ରହିଥାନ୍ତି। ତାହାପରେ ଓମ୍ ହୁମ୍ ହନୁମତେ ନମୋ ଏହି ମନ୍ତ୍ର ଦ୍ୱାରା ହନୁମାନଙ୍କୁ ପ୍ରସନ୍ନ କରାଯାଇପାରିବ। ଏହାପରେ କୃଷ୍ଣଙ୍କର ଏହି ମନ୍ତ୍ର ଆପଣମାନେ ଜାଣିଛନ୍ତି, ଯାହାକୁ ମହାମନ୍ତ୍ର ବୋଲି କୁହାଯାଏ। ସେହି ମନ୍ତ୍ରକୁ ଗାଇବା ଦ୍ୱାରା ଆମର ମୁକ୍ତି ପ୍ରାପ୍ତି ସହଜ ଓ ସରଳ ଭାବେ ଆମକୁ ଭଗବାନ ପ୍ରଦାନ କରିଥାନ୍ତି। ତେବେ ଏହି କୃଷ୍ଣଙ୍କର ଏହି ମନ୍ତ୍ରକୁ ଜପ କରିବା ଏକାନ୍ତ ଆବଶ୍ୟକ। ଏହାପରେ ମନ୍ତ୍ର ଭିତରେ ଶ୍ରେଷ୍ଠ ଦେବୀ ମା ଗାୟତ୍ରୀଙ୍କର ମନ୍ତ୍ର, ଯାହାକି ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ। ସେହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆମର ଅନ୍ତଃକରଣ ଶୁଦ୍ଧ ରହିବା ସହିତ ଆମର ଚତୁଃପାର୍ଶ୍ୱ ଶୁଦ୍ଧ ହୋଇଥାଏ ଓ ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ହୋଇଥାଏ। ଏହାପରେ ପ୍ରଭୁ ଶିବଙ୍କର ତ୍ରୟ
ଓମ୍
ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା ଏହି ମନ୍ତ୍ରକୁ ଗାଇବା ସହିତ ଶିବ ପ୍ରସନ୍ନ ହେବା ସହିତ ଆମକୁ ମହାମୃତ୍ୟୁଞ୍ଜୟର ବର ପ୍ରଦାନ କରିଥାନ୍ତି। ଏହାପରେ ମା ଦୁର୍ଗାଙ୍କ ପାଇଁ ଆମେ ଯେଉଁ ମନ୍ତ୍ର ଗାଇଥାଉ, ତାହା ହେଉଛି ଓମ୍ ଶ୍ରୀ ଦୁର୍ଗାୟ ନମୋ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଶକ୍ତି ଦେବୀ ଦୈବୀ ଶକ୍ତି ଆମ ଉପରେ ପ୍ରସନ୍ନ ରହିଥାନ୍ତି। ଏହାପରେ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ହେଉଛି ସଦ୍ଗୁରୁଙ୍କ ମାଧ୍ୟମରେ ନାମ ଗ୍ରହଣ କରିବା ବା ସଦ୍ଗୁରୁ ଆପଣଙ୍କୁ ନାମ ଦେବା ସମୟରେ ଯେଉଁ ମନ୍ତ୍ର ପ୍ରଦାନ କରିଥିବେ, ତାହାର ଜପ କରିବା ଦ୍ୱାରା ଆମର ମୁକ୍ତି ପଥ ସହଜ ଓ ସରଳ ହୋଇଥାଏ। ଏହା ଏକ ପୁସ୍ତକରୁ ମୁଁ ଆପଣଙ୍କୁ କହୁଛି, ଯାହାଦ୍ୱାରା ଏହା ବର୍ଣ୍ଣନା ହୋଇଥିଲା। ଆପଣମାନଙ୍କୁ ମୁକ୍ତି କରିବା ପାଇଁ ଏହି ସମସ୍ତ ନାମ ନିହାତି ଆବଶ୍ୟକ ଓ ଏହି ନାମ ଜପ କରିବା ଦ୍ୱାରା ଆପଣଙ୍କ ମୁକ୍ତି ସହଜ ଓ ସରଳ ହୋଇପାରିବ। ତେଣୁ ମୁଁ ଏହି ଭିଡ଼ିଓଟି କଲି। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।